ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଯେଉଁ ରେଟ୍ରେ ଖରା ହେଉଛି ନା, ସେଇଥିରେ ଦେହକୁ ଥଣ୍ଡା ରଖିଲା ଭଳି ଜିନିଷ ଖାଇବା କଥା। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ମାଣ୍ଡିଆର ସରବତ, ଯୋଉଟାକି ଆମ ଦେହ ପାଇଁ ପୁରାପୁରି ହେଲ୍ଦି ଆଉ ଏହି ଖରା ଦିନେ ପେଟକୁ ଏକଦମ ଥଣ୍ଡା ମଧ୍ୟ ରଖିଥାଏ। ବହୁତ ସହଜ ରେସିପିଟା, ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଯଦି ଏହି ରେସିପିଟା ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ମାଣ୍ଡିଆ ସରବତ କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଯାଉଛି ଗୋଟେ କପ୍ରୁ ଟିକେ କମ୍ କରିକି ମାଣ୍ଡିଆ ଚୁନା। ଏଇଥିରେ ଏବେ ମୁଁ ଗୋଟେ କପ୍ ପାଣି ଦେଇକି ୟାକୁ ପ୍ରଥମେ ଭଲସେ ମିଶେଇ ଦେଉଛି। ମାଣ୍ଡିଆ ତ ଆପଣମାନେ ଜାଣିଥିବେ, ପୁରାପୁରି ହେଲ୍ଦି ରେସିପିଟା, ପେଟକୁ ଏକଦମ ଥଣ୍ଡା ମଧ୍ୟ ରଖିଥାଏ। ତ ମିଶେଇ ଦେଲା ପରେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ୟାକୁ ଦେଇଦେଉଛି ଆଉ ସେଥିରେ ଆଉ ଗୋଟେ କପ୍ ଏକ୍ସଟ୍ରା ପାଣି ଦେଲା ପରେ ବର୍ତ୍ତମାନ ୟାକୁ ଆମେ ଏମିତି ହିଁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ଏଇଟା କଡ଼େଇରେ ଲାଗିଯିବ। ତ ଘାଣ୍ଟିବାର କିଛି ସମୟ ପରେ ଆପଣମାନେ ଦେଖିବେ, ଏଇଟା ଧୀରେ ଧୀରେ ଏମିତି ବହଳିଆ ହେବାକୁ ଲାଗିବ। ତ ବାସ୍, ଏବେ ଆମେ ଏଥିରେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ୟାକୁ ଆମେ ରାନ୍ଧିବା, ଯେମିତିକି ମାଣ୍ଡିଆ ଭଲସେ ସିଝି ପାରିବ। ଟିକେ ସମୟ ପରେ ଆପଣମାନେ ଦେଖିପାରୁଥିବେ, ଏଇଟା କେମିତି ପୁରା ବହଳିଆ ହେଇଗଲାଣି। ଏମିତି ହିଁ ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଆମେ ମାଣ୍ଡିଆକୁ ରାନ୍ଧିଦେବା। ଆଉ ଏବେ ଗ୍ୟାସ୍ ଅଫ୍ କରିଦେଇକି ମୁଁ ମାଣ୍ଡିଆକୁ ପ୍ରଥମେ ପୁରା ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଆଜି ତ ମୁଁ ସରବତ ତିଆରି କରିକି ଦେଖାଉଛି ଆପଣମାନଙ୍କୁ। ୟା ଛଡ଼ା ମାଣ୍ଡିଆର ଆହୁରି ବହୁତ ସାରା ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇଥିଲି। ଯଦି ସେସବୁକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିପାରିବେ। ମାଣ୍ଡିଆ ତ ଏବେ ଆମର ପୁରାପୁରି ଥଣ୍ଡା ହେଇଗଲାଣି। କଂସାରେ ମୁଁ ଅଳ୍ପ ପାଣି ରଖିକି ଏହି ମାଣ୍ଡିଆକୁ ଏଥିରେ ଦେଇଦେଉଛି। ମୁଁ ୟାକୁ ଏମିତି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବି। ତ ରାତିରେ ଆପଣମାନେ ଏମିତି ୟାକୁ କରିକି ରଖିଦେବେ, ସକାଳେ ପିଇବେ, ଦେଖିବେ ପେଟକୁ ଏକଦମ ଥଣ୍ଡା ରଖିବ। ସାଙ୍ଗେ ସାଙ୍ଗେ ୟାକୁ କରିକି ପିଇଲେ ଏଇଟା ଲାଭ ଦେଇନଥାଏ। 7ରୁ 8 ଘଣ୍ଟା ରଖିଦେବେ, ତାପରେ ପିଇବେ। ତ ମୁଁ ୟାକୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଏବେ ଢାଙ୍କୁଣୀ କାଢ଼ି ଦେଇକି ଆଉ ଥରେ ଭଲସେ ଘାଣ୍ଟି ଦେଉଛି। ଯଦି ଏମିତି ଗୁଳା ଗୁଳା ହେଇଯାଇଥିବ, ତାହେଲେ ହାତରେ ତାକୁ ଏମିତି ଭଲସେ ମିଶେଇ ଦେବେ। ଟିକିଏ ବହଳିଆ ରହିକି ଏମିତି ଏଇଟା ତିଆରି ହେବ। ତ ମିଶେଇ ଦେଲା ପରେ ମୁଁ ଅନ୍ୟ ଏକ ଜାଗାରେ ଗୋଟେ କପ୍ ଦହି ନେଇଯାଉଛି। ଦହିଟା ପୁରା ଫ୍ରେଶ୍ ଦହି, ଖଟା ଆଦୌ ନୁହେଁ। ଦହିକୁ ପ୍ରଥମେ ଆମେ ଭଲସେ ଫେଣ୍ଟି ଦେବା, ଯେମିତିକି ଏଇଟା ଭଲସେ ମିଶିଯିବ। ଦହି ନ ପଡ଼ିଲେ ମାଣ୍ଡିଆର ଏହି ସରବତଟା ତିଆରି ହେଇପାରିବନି, ତ ଦହି ନିହାତି ଏଥିରେ ପକେଇବେ। ଭଲସେ ମିଶେଇ ଦେଲା ପରେ ମୁଁ ଏଥିରେ ଆଉ ଗୋଟେ କପ୍ ପାଣି ଦେଇକି ଫେଣ୍ଟି ଦେଉଛି। ଖରାଦିନ ପାଇଁ ସ୍ପେଶାଲ ରେସିପି ସବୁ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଯେମିତିକି ଦେହ ଭଲ ରହିବ ଆଉ କମ୍ ସମୟରେ ବି ତିଆରି ହେଇଯିବ। ଯଦି ରେସିପି ସବୁ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ହିଁ ସବୁ ରେସିପିକୁ ମୋର ଦେଖୁଥିବେ। ଦହିକୁ ଭଲସେ ଫେଣ୍ଟି ଦେଇକି ମୁଁ ଏଥିରେ ଦେଇଦେଇଛି। ଏକାଥରକେ ସବୁ ମୁଁ ପକେଇନି, ଅଳ୍ପ ଅଳ୍ପ କରିକି ଦେବି ଯେତିକି ଦରକାର ହେବ। ଏହି ସରବତକୁ ଆମେ ବେଶୀ ବି ପାଣିଆ କରିବାନି, ସେଇଥିପାଇଁ ଦେଖନ୍ତୁ ଟିକେ ମାନେ ହାଲକା ବହଳିଆ ରଖିକି ଏମିତି ତିଆରି କରିବା। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଛୋଟ ଛୋଟ କଟା ହୋଇଥିବା ପିଆଜ, ତା ସହିତ ଧନିଆ ପତ୍ର, ତା ସହିତ ମୁଁ ପକେଇ ଦେଉଛି ଗ୍ରେଟ୍ କରିକି ରଖିଥିବା ଆମ୍ବକଷି ଅଦା ଗୋଟେ ଚାମଚ, ତା ସାଙ୍ଗକୁ କଟା ହୋଇଥିବା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ଦେଇକି ୟାକୁ ଆମେ ଭଲସେ ମିଶେଇଦେବା। ଆମ୍ବ କଷି ଅଦା ଏଥିରେ ନିହାତି ପକେଇବେ, ଏଇଟା ମାଣ୍ଡିଆ ସରବତକୁ ଆହୁରି ଅଧିକା ଫ୍ଲେଭରଫୁଲ୍ ବନେଇଥାଏ। ତ ବର୍ତ୍ତମାନ ଆମର ମାଣ୍ଡିଆର ସରବତ ପୁରାପୁରି ତିଆରି ହେଇଯାଇଛି। ଏହି ସରବତ ପିଇଲା ପରେ ଏତେ ଭଲ ଲାଗିବ ଯେ ଗୋଟେ ଗ୍ଲାସରେ ମନ ଆଦୌ ଭରିବନି, 2 ଗ୍ଲାସ ତ ନିହାତି ପିଇବେ। ଏବେ ତ ଏଇଟା ହେଇଗଲା, ବର୍ତ୍ତମାନ ଆସନ୍ତୁ ଗ୍ଲାସରେ ସର୍ଭ କରିବା। ଖରାଦିନେ ମାଣ୍ଡିଆର ଏହି ସରବତ ପେଟକୁ ଏକଦମ ଥଣ୍ଡା ରଖିଥାଏ। ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ପିଇ ସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେମିତିରେ ଦେଖିବାକୁ ଗଲେ ମାଣ୍ଡିଆ ଆମ ଦେହ ପାଇଁ ପୁରାପୁରି ହେଲ୍ଦି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ସରବତର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯେଉଁଟାକି କମ୍ ସମୟରେ ଏବଂ ସହଜରେ ହେଇଯାଉଥିବ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।